ଚୌଦ୍ୱାର ଗୋଡ଼ିପାଟଣାର ପ୍ରସିଦ୍ଧ ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଚୌଦ୍ୱାର। ଆଜିଠାରୁ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଶନିବାର ଓ ରବିବାର 2 ଦିନ ପୂଜା ମଣ୍ଡପରେ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବା ବେଳେ ମଙ୍ଗଳବାର ଦିନ ମେଢ଼ଗୁଡ଼ିକ ଯାତ୍ରା ପଡ଼ିଆକୁ ଆସି ଛନ୍ଦା ନେଇ ବୁଧବାର ଶୋଭାଯାତ୍ରାରେ ଯାଇ ଚଷାପଡ଼ାରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବ। ଏହି ଯାତ୍ରା ପାଇଁ ଗୋଡ଼ିପାଟଣା ଯାତ୍ରା ପଡ଼ିଆରେ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ଆରମ୍ଭ କରିଥିବା ବେଳେ ମନୋରଞ୍ଜନ ପାଇଁ ରାମଦୋଳି, ଡିସ୍କୋ ଦୋଳି, ଡ୍ରାଗନ ଦୋଳି ଆଦି ଯାତ୍ରା ପଡ଼ିଆରେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚୌଦ୍ୱାର ପୌରପାଳିକାର 13, 14, 15 ଓ 16 ନମ୍ବର ଚାରୋଟି ୱାର୍ଡ ଏବଂ ବାଣୀପଦା ଓ ଇନ୍ଦ୍ରାଣୀପାଟଣାର ଦୁଇଟି ପଞ୍ଚାୟତକୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। କରୋନା କଟକଣା ନଥିବାରୁ ଚଳିତ ବର୍ଷର ଯାତ୍ରା ଶାନ୍ତିଶୃଙ୍ଖଳାର ସହିତ ସମ୍ପାଦନ ହେବ ବୋଲି ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ସୁଧାକର ମହାପାତ୍ର ଓ କାଉନସିଲର ଅଜୟ କୁମାର ବେହେରା କହିଛନ୍ତି।
ମୋ ନାଁ ଅଭିରାମ ସ୍ୱାଇଁ। ମୁଁ ଆମର ଯେଉଁ ଶାନ୍ତି କମିଟି ଅଛି ଯାତ୍ରାର, ତାର ଜଣେ ସକ୍ରିୟ ସଭ୍ୟ ଭାବେ। ଯାତ୍ରା ପାଇଁ ପୂର୍ଣ୍ଣମାତ୍ରାର ସବୁ ପ୍ରସ୍ତୁତି ସରିଯାଇଛି। ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା। ଆଜି ଗୋଡ଼ିପାଟଣା ଯେଉଁ ମେଲଣ କାର୍ଯ୍ୟକ୍ରମ ରହିଛି, ସବୁ ପ୍ରସ୍ତୁତି ସରିଯାଇଛି। ଆଜିଠାରୁ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା, ଏଇଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଇନ୍ଦୁ ପୂର୍ଣ୍ଣିମାରେ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଆଉ ସୋମବାର ଦିନ ଆମର ଏଠୁ ମୂର୍ତ୍ତି ସବୁ ବିସର୍ଜନ ହେଇ ଗ୍ରାମରୁ ଯାତ୍ରା ପଡ଼ିଆ ଅଭିମୁଖେ ଆସିବେ ଏବଂ ଯାତ୍ରା ପଡ଼ିଆ ରାତିରେ ରହିବେ। ମଙ୍ଗଳବାର ଦିନ 10ଟାରୁ 11ଟା ମଧ୍ୟରେ ଭସାଣିକି ଶୋଭାଯାତ୍ରା କାର୍ଯ୍ୟକ୍ରମ ରହିଛି। ସମସ୍ତେ ଏଇ ମଣ୍ଡପରୁ ଛନ୍ଦା ଗ୍ରହଣ କରି ଯାତ୍ରା ଅଭିମୁଖେ ଚଷାପଡ଼ା ନଦୀ କୂଳକୁ ସମସ୍ତେ ଗମନ କରିବେ। ଏବଂ ଏଇ ଯାତ୍ରା ଆଜିକି 100 ବର୍ଷ ବୋଧେ ଆମେ ଜନ୍ମ ପୂର୍ବରୁ ଆମେ ଦେଖି ଆସୁଛୁ, ଏ ଯାତ୍ରା କାର୍ଯ୍ୟକ୍ରମ ଚାଲି ରହିଛି। ଆଜି ଇନ୍ଦୁ ପୂର୍ଣ୍ଣିମା, ଆଜିଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଜି ବହୁ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ଭଜନ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ ବହୁ ଗାଁରେ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ବହୁଳ ବଜେଟରେ ଖର୍ଚ୍ଚ ହେଉଛି ଏ ବର୍ଷ ଯାତ୍ରାରେ, କାହିଁକିନା 2 ବର୍ଷ ହେଲା ଯାତ୍ରା ବନ୍ଦ ଥିଲା। 2019 ଲାଷ୍ଟ ହେଇଥିଲା ଆଉ 20, 21 2 ବର୍ଷ ଧରିକି କରୋନା ଯେଉଁ ମହାମାରୀ ଦେଖାଦେଇଥିଲା, ସେ କାର୍ଯ୍ୟକ୍ରମ ସେ ବନ୍ଦ ରହିଥିଲା। ଆଉ ଏ ବର୍ଷ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତି ଚାଲିଛି, କିପରି ସରସ ସୁନ୍ଦର ହୋଇପାରିବ ସେ ବିଷୟରେ କମିଟି।
ତେବେ
ଯାତ୍ରା ପଡ଼ିଆରେ ତ ବର୍ତ୍ତମାନ ମାହୋଲ ତିଆରି ହୋଇଗଲାଣି ଅଲରେଡ଼ି। ଚକ୍ରି ଆଉ ଦୋଳି, ଡିସ୍କୋ ଡ୍ୟାନ୍ସର ଦୋଳି ଆଉ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଆସିଗଲେଣି। ଆଉ ବହୁତ ଦୋକାନ ଫେରି ଯାଇଛନ୍ତି, କାହିଁକିନା ଏଇଟା ଟିକେ ଜାଗାଟା ଟିକେ କଞ୍ଜେଷ୍ଟେଡ଼ ଥିଲା, କମ୍ ପରିମାଣରେ ଜାଗା ରହିଥିବାରୁ ବହୁତ ଦୋକାନୀ ଫେରି ଯାଇଛନ୍ତି। ଆଉ ଦୀର୍ଘ 15-20 ବର୍ଷ ହେଲା ଆମେ ଦେଖିବା ଯେଉଁ ଦାୟିତ୍ୱ ନେଇଥିଲୁ, ସବୁ ପୁରୁଣା ଦୋକାନୀ ଭାଇମାନେ ଆସୁଛନ୍ତି, ତାଙ୍କର ଦୋକାନକୁ ସଜାବଟ ବର୍ତ୍ତମାନ କରିସାରିଲେଣି। ଆସନ୍ତା କାଲିଠାରୁ ତାଙ୍କର ବ୍ୟବସାୟ ସେ ଆରମ୍ଭ କରିବା ପାଇଁ ନିର୍ଦ୍ଧାରଣ କରିଛନ୍ତି। ଏବେ 2-3 ଦିନ ହେଲା ଆସି ଦୋକାନୀମାନେ ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ ତାଙ୍କର ଜାରି ରଖିଛନ୍ତି। ଅଞ୍ଚଳବାସୀଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ମୁଁ ଏଇ ଅଞ୍ଚଳବାସୀଙ୍କ ନିକଟରେ ମାନେ ଅନୁରୋଧ କରିବି, ବିଶେଷ କରି ଯୁବକ ଭାଇମାନଙ୍କୁ ଅନୁରୋଧ କରିବି, ଆଉ ଏ ବର୍ଷ କିପରି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ହେବ ଏବଂ ଏ ଅଞ୍ଚଳବାସୀ ଝିଅ ବୋହୂମାନେ, ପିଲାମାନେ ଆସିକି ଏ ଯାତ୍ରାକୁ ଉପଭୋଗ
ନାଁଟା ହେଲା ଆନନ୍ଦଚନ୍ଦ୍ର ଜେନା। ଆଉ ଇଏ ଆମ ଗାଁଟା ହେଉଛି ଜେନାପାଟଣା। ଏଇଟା ହେଉଛି ଗୋଡ଼ିପାଟଣା ଯାତ୍ରା କମିଟି, ତା ଭିତରେ ଇଏ ଗୋଟେ ଗୋଟେ ଗାଁ। ଆଉ ଆଜି ହେଉଛି ଇନ୍ଦୁ ପୂର୍ଣ୍ଣମୀ। ଆମର ସବୁଯାକ ମେଢ଼ ଆଜି ପୂଜା ହୁଅନ୍ତି। ଆଜି ପୂଜା ହେଲା ପରେ କାଲି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ବି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ପ୍ଲସ୍ ଆମର ଏଠି କାଲି ଗୋଟେ ଅଛି ସ୍ପେଶାଲ୍ ପ୍ରୋଗ୍ରାମ୍, ଯାହାକି କହୁଛନ୍ତି ଅସୀମା ପଣ୍ଡା ମେଲୋଡ଼ି ଗ୍ରୁପ୍ ଆସିବେ।
ସେଇଟା ବହୁତ ଲୋକମାନଙ୍କର ସମର୍ଥନ ଅଛି ଏଠି। ସେ ଆସିଲେ ବହୁତ ଏନ୍ଜୟ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ମୋ ନାଁ ସୁଧାକର ମହାପାତ୍ର। ମୁଁ ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ପୂଜା କମିଟିର କାର୍ଯ୍ୟକାରୀ ସଭାପତି ଅଛି। ଆଜିଠାରୁ ତ ଆରମ୍ଭ, ଗଣେଶ ଚତୁର୍ଥୀଠୁ ଆମର ପର୍ବ ଆରମ୍ଭ, କିନ୍ତୁ ଆଜିଠାରୁ ଯାତ୍ରାର ପ୍ରଥମ ପର୍ଯ୍ୟାୟ ଆରମ୍ଭ। ଆଜି ପ୍ରାୟ ସବୁ ଜାଗା ମଣ୍ଡପ ମାନଙ୍କରେ ପୂଜା ଅର୍ଚ୍ଚନା ହେଇ ସମସ୍ତେ ପାଳନ କରନ୍ତି।
କେତେ?
19 ଖଣ୍ଡ ମେଢ଼। ଆଜି ସାଂସ୍କୃତିକ କାମ ଦୁଇଟି ଜାଗାରେ ହେଉଛି। ଗୋଟିଏ ହେଉଛି ଆମର PPM ବଜାର ଉପରେ, ଆଉ ଗୋଟେ ଚଷାପଡ଼ା ରାଜଘାଟ ପାଖରେ ହେବ ସାଂସ୍କୃତିକ କାର୍ଯ୍ୟ। ଆଉ ଆସନ୍ତାକାଲି 5 ଜାଗାରେ ଅଛି: ଚାରିଘେରିଆ, ଗୁଡ଼ିପାଟଣା, ମୁରାଦାପାଟଣା ଏବଂ ଗୋପାଳପୁର। 12 ତାରିଖ ଦିନ ଦିନ 3ଟାରୁ ରାତି 10ଟା ଭିତରେ ଆସି ମେଲଣ ପଡ଼ିଆରେ ସବୁ ଦିଗ ମେଢ଼ ଏକତ୍ରିତ ହେବ। 13 ତାରିଖ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ରାଜଘାଟରେ ବିସର୍ଜନ ହେବ। ଶାନ୍ତି ପ୍ରଶାସନ ଆମକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବା ପାଇଁ DCP, ACP ଏବଂ IIC ପ୍ରତିଶ୍ରୁତି ଦେଇଛନ୍ତି। ଆମର ଜନସ୍ୱାସ୍ଥ୍ୟ ବିଭାଗ ଏବଂ ପୌରପାଳିକା ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଛନ୍ତି। ସୁଖ ସମୃଦ୍ଧି ହେଉ, ଭାଇଚାରା ରହୁ, ସମସ୍ତେ ସ୍ନେହ ଶ୍ରଦ୍ଧାରେ ଏ ଯାତ୍ରା ପାଳନ କରନ୍ତୁ, ଏତିକି ମୋର ବାର୍ତ୍ତା ସମସ୍ତେ।